ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଐଶ୍ୱର୍ଯ୍ୟା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ପୁଣି ଆଜି ଆସିଗଲି ଗୋଟେ ନୂଆ ବ୍ଲଗ୍ ନେଇକି। ଆଉ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ସକାଳର ରୁଟିନ୍, ମାନେ ପିହୁ ସ୍କୁଲ ଗଲା ପର୍ଯ୍ୟନ୍ତ ମୋର ସକାଳେ ମାନେ କେତେ କେତେ କାମ ରହେ। ଆଉ ହଁ, ମୁଁ ପିହୁ ଟାଇମ୍କୁ ବହୁତ ହି ଲେଜି ଥିଲି, ମାନେ କିଛି କାମ କରିପାରୁନଥିଲି। ବଟ୍ ଏବେ ମୁଁ ମାନେ ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ, ଯେମିତି ମୋର 9 ମନ୍ଥ କଣ୍ଟିନ୍ୟୁ ହେଲାଣି, ତ ମୁଁ ସବୁ କିଛି ମାନେ କରିପାରୁଛି। ଆଉ ମୋତେ ବହୁତ ଖୁସି ଲାଗୁଛି କି ଆଜି ମାନେ ପିହୁକୁ ପୁରା ରେଡ଼ି କରିକି ତାକୁ ମାନେ ସିଏ ବି ସକାଳୁ ତାକୁ ଟିକେ ପ୍ୟାମ୍ପରିଂ ଦରକାର। ମାନେ ସିଏ ଉଠିଲା ପରେ ମାମା ମାମା ଯିଏ ବି ଥିଲେ ସେ ତା ମୋତେ ହିଁ ମାନେ ଖୋଜେ। ମା ଏବେ ଅଛି, ନୋ ଡାଉଟ୍, ସେ ତା'ର ପ୍ରାୟ କାମ କରିନେଉଛି, ତାକୁ ଖୁଆଇବା ହେଲା, ଇଏ ହେଲା, ଏସବୁ ଜିନିଷ କରିନେଉଛି। କିନ୍ତୁ ମୁଁ ସେ ମାନେ ଗଲା ପର୍ଯ୍ୟନ୍ତ, ସ୍କୁଲ ଗଲା ପର୍ଯ୍ୟନ୍ତ ମୁଁ ତାରି ସାଙ୍ଗରେ ହିଁ ଲାଗିଥାଏ। ତ ଦେଖନ୍ତୁ, ମୁଁ ଆଜି ସକାଳୁ ଆଳୁ ପରଟା ବନାଉଛି। ଆମର ଏମିତି ମାନେ ମୋ ଶାଶୁ ଆକ୍ଚୁଆଲି ଆଳୁ ପରଟା ମାନେ ଗୋଲ ଟାଇପ୍ର ବନାନ୍ତିନି, ମାନେ ଅଧା କରି ବନାନ୍ତି। ତ ପିହୁ ଆଉ ତା ବାପା ଏ ଦୁଇ ଜଣଙ୍କର ଏଇଟା ଫେଭରାଇଟ୍। ତ ତେଣୁ ମୁଁ ଆଗରୁ ନା ସକାଳୁ ବାସ୍ ଯାହା ବନୁଥିଲା, ମୁଁ ବି ପିହୁର ଯାହା ହେଉଥିଲା ମୁଁ ଖାଇଦେଉଥିଲି। ମା ଆସିଲା ପରେ ବାସ୍ ମୁଁ ଅଲଗା, ମାନେ ମୋ ପାଇଁ ଅଲଗା ମା କିଛି ବନେଇ ନେଉଛି। ତ ଏନିୱେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି କେମିତି କ'ଣ ଆଳୁ ପରଟା କରୁଛି। ଏବେ ନା ସକାଳ 7ଟା ପାଖାପାଖି, 7ଟା ବାଜିନି, ପିହୁ 7ଟା 15ରୁ 20 ଭିତରେ ଘରୁ ମାନେ ବାହାରିଯାଏ ସ୍କୁଲକୁ। ତ ଦେଖନ୍ତୁ, ମୁଁ ଏଇଠି ତେଲରେ ଜିରା ଟିକେ, ଅଦା ଟିକେ, ବିରି ଡାଲି ଆଉ ଟମାଟୋ ପକାଇ ବାସ୍ ଟିକେ ମସଲା ଗୁଣ୍ଡ ପକାଇଛି। ସକାଳୁ ଏତେ କାମ ଥାଏ ଯେ ମୁଁ 9ଟା ପୂର୍ବରୁ ବିଲକୁଲ ବି ଫ୍ରି ହେଇପାରେନି। ଏନିୱେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ମୁଁ ଆଳୁ ପରଟା କେମିତି କ'ଣ ବନାଉଛି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖନ୍ତୁ, ମୁଁ ଏଇଠି ଏବେ ମସଲା ଆଡ଼୍, ସରି, ମୁଁ ଏବେ ଏଇଠି ହଳଦୀ ଗୁଣ୍ଡ ଆଉ ଲୁଣ ଆଡ଼୍ କରି ନେଉଛି। ତାପରେ ବାସ୍ ଆଳୁକୁ ସିଝେଇକି ଚକଟିକି ରଖିଛି, ବାସ୍ ଏଇଥିରେ ପକେଇକି ହିଁ ମସଲା କଷି ନେବି। ଦେଖନ୍ତୁ, ସବୁ ଆଳୁକୁ ଏଇଠି ଭଲ ଭାବରେ ମସଲା ସହିତ ମୁଁ ମିକ୍ସ କରିନେବି। ତାପରେ ଅଟା ଆକ୍ଚୁଆଲି ମା ଚକଟି ସାରିଲାଣି, ମୁଁ ବାସ୍ ଆଣିକି ତାକୁ ବେଲି ଦେବି, କାହିଁକିନା ମା ଆସିଲା ପରେ ଆକ୍ଚୁଆଲି ମୋତେ ବହୁତ ହି ହେଲ୍ପ ହେଇଯାଉଛି। ନହେଲେ ମୁଁ ସକାଳୁ ଏକୁଟିଆ କାମ କରିବାକୁ ମୁଁ ବହୁତ ହଇରାଣ ହେଇଯାଉଥିଲି। ଆଉ ଆଗକୁ କେମିତି କରିବି ସେଇଟା ଭାବିଲା ବେଳକୁ ନା ମୋତେ ପୁରା ଟେନସନ୍ ହେଇଯାଉଛି କି ମୁଁ କେମିତି କ'ଣ କରିବି କହିକି, କାହିଁକିନା ପିହୁକୁ ସକାଳୁ ନ ଖୁଆଇଲେ ସେ ଖାଇବନି। ତ ମା ତାକୁ ହିଁ ଖୁଆଉଛି, କାହିଁକିନା ମୁଁ ଆଉ ନା ଏତେ କାମ କରିପାରୁନି ମାନେ ଆଟ୍ ଏ ଟାଇମ୍। ତ ଏଇଟାକୁ ଏମିତି ରୁଟି ଭଳିଆ ବନେଇ ନେବି। ଆଉ ଆଳୁ ମସଲା ଯାହା ଥିଲା ସେଇଟା ନା ମୁଁ ଏମିତି ଆ ଦେହରେ ପୁରା ଭଲ ଭାବରେ ମିକ୍ସ କରିନେବି। ସକାଳୁ ଆକ୍ଚୁଆଲି ଆଗରୁ ମୋତେ ବହୁତ କାମ ରହିଯାଉଥିଲା, ଯେମିତିକି ଘର ଓଳା ହେଲା, ଘର ମାନେ ପୋଛାପୋଛି ଏସବୁ ଜିନିଷ କି ବାସନ ମଜା ରହୁଥିଲା। ତ ଏବେ ଯେହେତୁ ସେ କାମରୁ ରିଲାକ୍ସ, ତ ମୋତେ ଟିକେ ଫ୍ରି ଟାଇମ୍ ମିଳିଯାଉଛି। ମାନେ ସକାଳୁ ଟିକେ ମାନେ ହଁ ଆସ୍ତେ ଆସ୍ତେ କାମ କଲେ ଚଳିବ କହିକି ବୋଲି ମାନେ ଟାଇମ୍ ମୋତେ ମିଳିଯାଉଛି ଟିକେ। ତ ଦେଖନ୍ତୁ, ମୁଁ ଆ ଦେହରେ ବାସ୍ ଲଙ୍କା ଆଡ଼୍ କରିନି, କାହିଁକିନା ପିହୁ ଖାଇବ କହିକି। ଏଠି ତାକୁ ଚୋପା ବାହାରିଲେ ସେ ଚୋପା ସହିତ ଫେରେଇକି ଆଣୁଛି ଟିଫିନରେ, ତ ତେଣୁ ତାକୁ ଚୋପା ଦେଖିକି ବି ମୋତେ ଦେବାକୁ ପଡ଼ୁଛି। ତ ମୁଁ ଏବେ ଏଇଟା କରିନେବି, ତାପରେ ଯିବି ପିହୁକୁ ଉଠେଇବି, କାହିଁକିନା ସେ ଉଠି ମାନେ ତାକୁ ଉଠିଲା ପରେ ଯାହା ବି ହେଲେ ସେ 5-10 ମିନିଟ୍ ଆସିକି ଏମିତି କାଖ ହେଇକି ଘରେ ବୁଲିବ, ତ ତାପରେ ହିଁ ସେ ରେଡ଼ି ହେବ କହିକି। ତ ଦେଖନ୍ତୁ, ମୁଁ ଏଇ ଗୋଟେ କରିଦେଇକି ବାସ୍ ଯିବି, ତାକୁ ବାସ୍ ଉଠେଇକି ରେଡ଼ି କରେଇ ନେବି। ମୋତେ ନା କିନ୍ତୁ ସେ ଗୋଲ ବାଲା ଆଳୁ ପରଟା ପସନ୍ଦ, ଆଉ ମା ମୋ ପାଇଁ ସେମିତି ହିଁ ବନେଇଦେବ, ମାନେ ପରେ ବନେଇବ ପିହୁ ଗଲା ପରେ ସ୍କୁଲ। ମାନେ ପିହୁକୁ ଆକ୍ଚୁଆଲି ପନିର ପରଟା ହେଉ କି ଆଳୁ ପରଟା ହେଉ, ଏମିତି ବନେଇଦେଲେ ସେ ଖାଇବାକୁ ତାକୁ ଖୁସି ଲାଗେ। ବଟ୍ ମୋତେ ସେ ଗୋଲ ଟାଇପ୍ର ପରଟା ବହୁତ ଭଲ ଲାଗେ ଖାଇବା ପାଇଁ। ମୋତେ ଟିକେ ଏଇଟା ପ୍ରିଫର୍ ମୁଁ ମାନେ ମୋତେ ଟିକେ ଭଲ ଲାଗେନି, ବଟ୍ ଯେବେ ମୁଁ ଏକା ଥାଏ ତ ମୁଁ ଏମିତି ହିଁ ବନେଇ ଖାଇଦିଏ, ମୋ ପାଇଁ ଅଲଗା କି କାହିଁ ବନେଇବି କହିକି। କିନ୍ତୁ ଏବେ ଯେହେତୁ ମା ଅଛି, ମୋତେ ଯାହା ଯାହା ପସନ୍ଦ କି ମୁଁ ଯେଉଁଟା ଭଲ ପାଏ, ତ ସେସବୁ ଜିନିଷ ଏବେ ମା ବନେଇ ଦେଉଛି। ମୋତେ ଏବେ ମାନେ ଖାଇବା ବନେଇବାର କିଛି ଟେନସନ୍ ବି ନାହିଁ ନା। ଏମିତିରେ ମୋତେ ରୋଷେଇ ଘରେ ମାନେ ରହିକି ଖାଇବା ବନେଇବା ବି ବହୁତ ଭଲ ଲାଗେ, କି ମୁଁ ଏମିତି ନାହିଁ କି ମୁଁ ବନାଏନି କହିକି। ମୋତେ ଏସବୁ ଜିନିଷ ବହୁତ ହି ପସନ୍ଦ, ଆଉ ମୁଁ ଟ୍ରାଏ କରେ ଯେତେବେଳେ ଫ୍ରି ଟାଇମ୍ ବି ମିଳେ କିଛି ମାନେ ନୂଆ ଏକ୍ସପେରିମେଣ୍ଟ କରିବାକୁ ବି ମୋତେ ବହୁତ ଭଲ ଲାଗେ। ତ ଦେଖନ୍ତୁ, ଏବେ ବାସ୍ ମୁଁ ଦୁଇଟା ଗୋଟେ ମାନେ ଗୋଟେ ଥରରେ ଦୁଇଟା ହିଁ କରିନେଉଛି। ଦେଖ।
ଦେଖନ୍ତୁ, ମୋର ଏବେ ଆଳୁ ପରଟା ରେଡ଼ି ହେଇଗଲା। ପିହୁର ଏବେ ଟିଫିନ୍ ପ୍ୟାକ୍ କରିନେବି ଆଉ ଯାଉଛି। ମୋର ସକାଳୁ ଆଜି ଲେଟ୍ ବି ହେଇଗଲାଣି, ଭିଡ଼ିଓ କରିବା ଚକ୍କରରେ ପିହୁକୁ ଉଠେଇନି ଏପର୍ଯ୍ୟନ୍ତ। ତ ସିଏ ଆଉ ଖାଇବନି, ମୋତେ ଲାଗୁନି ସିଏ ଆଉ ଖାଇବ କହିକି। ଆକୁ ଟିକେ ଥଣ୍ଡା ହେଇଗଲା ପରେ ମୁଁ ପିହୁର ଟିଫିନ୍ ପ୍ୟାକ୍ କରିନେଉଛି। ଚାଲନ୍ତୁ, ମୁଁ ଆଗେ ପିହୁକୁ ଉଠଉଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ଅଛି।
ଏପଟେ ଦେଖ, ହାଇ କରିଦେ ପିହୁ, ହାଇ କରିଦେ। ଦେଖି, ଗୁଡ୍ ମର୍ଣ୍ଣିଂ କରିଦେ। ଉଠୁ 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 ଉଠୁ, ଜଲ୍ଦି ଯିବାର ଅଛି ମାମା ସ୍କୁଲ। ଚାଲ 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 ଚାଲ, ଜଲ୍ଦି ଉଠି, ଜଲ୍ଦି ଜଲ୍ଦି ଉଠିକି, ଜଲ୍ଦି ଉଠିକି ଆମକୁ ରେଡ଼ି ହେବାର ଅଛି। କୁଚୁ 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 କୁଚୁ। ଦେଖ, ତୁମ ଟିଫିନ୍ ରେଡ଼ି। ଇଏ ଆଲୁ ପରଟା ରେଡ଼ି, ଆଲୁ ପରଟା ରେଡ଼ି। ଚାଲ ଚାଲ, ଜଲ୍ଦି ଯିବା, ଆମେ ଡେରି କରିବାନି, ଆମେ ଜଲ୍ଦି ବାହାରିବା, ଜଲ୍ଦି ଯିବା।
ତ ପିହୁ ଏବେ ନିଜେ ନିଜେ ତା'ର ବ୍ରସ୍ କରିନେବ ଯାଇକି, ଆଉ ମା ତାକୁ ଏବେ ଗାଧେଇ ଦେବ। ତା ଭିତରେ ମୁଁ ତା'ର ଟିଫିନ୍ ପ୍ୟାକ୍ କରିନେବି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କାମ ସାରିକି ଆପଣମାନଙ୍କ ସହିତ କଥା ଅଛି। ତ ପିହୁର ଏବେ ମୁଁ ଟିଫିନ୍ ପ୍ୟାକ୍ କରିନେଉଛି, ତା ଟିଫିନ୍, ୱାଟର୍ ବୋଟଲ୍ ସବୁ ପ୍ୟାକ୍ କରିନେବି। ତ ତା ଭିତରେ ସେ ମାନେ ବ୍ରସ୍ କରିକି ଗାଧେଇକି ଆସିଯିବ। ଆଜି ଏମିତିରେ ଡେରି ହେଇଗଲାଣି, ମୋତେ ଲାଗୁନି ସେ ଆଉ କିଛି ଖାଇକି ଯିବ, ବାସ୍ ବିସ୍କିଟ୍ ବି ଖାଇ ମାନେ ଖାଇଦେଇ ପଳେଇବ ବୋଧେ। କାହିଁକିନା ତା'ର ଯେବେ ବି ଲେଟ୍ ହେଇଯିବ, ସେ ଟିକେ ବି ଲେଟ୍ ହେଲା ମାନେ ତା'ର କାନ୍ଦ ଆରମ୍ଭ ହେଇଯିବ ଆଉ ଖାଇବା ପାଇଁ ସେ ବହୁତ ହଇରାଣ କରିନେବ।
ଏମିତି କରିଦିଅ, ଦେଖାଯିବ କି ମୁଁ ଗାଧେଇକି ଆସିଛି ନା?
ହଁ, ସେ ଟିକେ ଉଠିଲା ବେଳକୁ ସବୁଦିନ କ'ଣ କଲେ ଗେହ୍ଲା ହୁଏ, ତାପରେ ଯାଇକି ଗାଧାଏ ନା?
ତାପରେ କଲର।
ହଁ, ତ ଯାଉଛି।
ଏବେ ଦେଖାଉଛି କେମିତି ଅଛି।
ଯାଉଛି, ମୋ ଡେରି ହେଇଗଲାଣି। ପିହୁକୁ ଜଲ୍ଦି ଜଲ୍ଦି, ପିହୁ ଆଜି ନା କହୁଥିଲା ମୁଣ୍ଡ ଧୋଇବ କହିକି, ମୁଁ ତାକୁ ମନା କଲି, ମୁଁ ନାଇଁ, ଏବେ ମୁଣ୍ଡ ଧୋଉନା, ଖାଲି ପାଣି ହାତ ମାରିଦେଇଛି। ତ ଯାଉଛି ମୁଁ ଏ ପିହୁକୁ ରେଡ଼ି କରିଦେବି, ସ୍କୁଲ ୟୁନିଫର୍ମ ପିନ୍ଧିଦେବ, ସ୍କୁଲ ପଳେଇବ, ସ୍କୁଲ ପଳେଇବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ତାକୁ ରେଡ଼ି କରିସାରେ, ତାପରେ ଆପଣମାନଙ୍କ ସହିତ କଥା ଅଛି।
नींद आ रही है, सोने दा। आज स्कूल पे सो जाऊंगी क्या? नहीं मम्मा, मैं सो जाऊंगी मैं।
ତ ପିହୁକୁ ଏବେ ମୁଁ ରେଡ଼ି କରିସାରିଲିଣି। ଦେଖନ୍ତୁ, ସେ ନା ସକାଳୁ କିଛି ହଇରାଣ କରେନି, କିନ୍ତୁ ତା'ର ଗୋଟେ ଡିମାଣ୍ଡ ଥାଏ, ସେ ଉଠିଲା ବେଳକୁ ତାକୁ ବାସ୍ କାଖେଇକି କିଛି ସମୟ ବୁଲେଇବାର ଅଛି। ଯଦି ଏତିକି ମୁଁ କରିଦିଏ ତ ସିଏ ପୁରା ଖୁସି ହେଇଯାଏ, ମାନେ ତା'ର ଦିନଟା ହିଁ ଭଲରେ ଯାଏ। ଆଉ ଯଦି ମୁଁ ନ କରିଥାଏ, ସେ ସେମିତି ମୁହଁ ଶୁଖେଇକି ହିଁ ବସିଥାଏ। ତ ତେଣୁ ମୁଁ ସେ ଉଠିଲା ମାନେ ସକାଳୁ ମୁଁ ତାକୁ ବାସ୍ କାଖେଇକି ନେଇ ଆସେ ଆଉ ଟିକେ ବୁଲେଇ ଦିଏ। ତାପରେ ସେ କିଛି ବି ହଇରାଣ କରେନି, ଆରାମସେ କି ସ୍କୁଲ ଗଲାବେଳେ ବି କାନ୍ଦେନି। ମୋତେ ବହୁତ ମାନେ ରେଡ଼ି ହେବାରେ ବି ସେ କୋଅପରେଟ୍ କରେ କି ନାଇଁ ମାମା, ମୋତେ ଏଇଟା ଜଲ୍ଦି କରେଇ ଦେ, ମୁଁ ଜଲ୍ଦି ସ୍କୁଲ ଯିବି କହିକି। ତ ଚାଲନ୍ତୁ, ପିହୁ ରେଡ଼ି ହେଇଗଲାଣି, ମୁଁ ଆଗେ ତାକୁ ମାନେ ବିଦା କରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ଅଛି।
ପିହୁ ନେ, ଏଇଟା ନାଇଁ, କିଛି ଖାଇନି।
ମୁଁ କିଛି ଖାଇବିନି, ମୋ ପେଟ ଭରା।
ପେଟ ଭରା ଅଛି, ସକାଳୁ କିଛି ନ ଖାଇଲେ ହବ? ଆଁ, କୁଟୁ ପାଣି ଖାଇବୁ? ଚୁଡ଼ା କଦଳୀ ଦଉଛି, ଟିକେ ଖାଇଦେ।
ନାଇଁ।
ଆଉ ନାଇଁ, ଏଇ ଖଣ୍ଡେ ବିସ୍କୁଟ।
ମନା କର।
ହଁ ଦେ, ଏଇ ଫର୍ମୁଲା ସେ ଆପ୍ଲାଏ କରିବ, ଏଇଆ ମୁଁ ଜାଣିଛି। ଦିଏ ମାମା ମନା କରିବୁ ଯଦି ଏଇ ତିନିଟା ହେଇଯିବ।
ନାଇଁ, ସେ ବିସ୍କୁଟ ତାକୁ ଦେଇଦେଇକି ଧରି ଦେଇଯିବ।
ପିହୁର ଡେରି ହେଇଗଲାଣି ବୋଲି ପିହୁ ମନା କରୁଛି ଖାଇକି ଯିବନି। ମା ମୋତେ ପାଟି କରୁଛି କି ଯଦି ତୁ ତାକୁ ମନା କରିବୁ କିଛି ନ ଖାଇକି ଯିବାକୁ, ତାହେଲେ ଦେଖିବୁ ମୋତେ ମା ଗାଳି କରୁଛି। ତ ସିଏ ଆକ୍ଚୁଆଲି ମା ତାକୁ ଜବରଦସ୍ତି ସକାଳୁ ଖୁଆଇଲା ବେଳେ ସେ କହିବ, ମାମା, ମୁଁ ଆଉ ଖାଇବିନି। ମୁଁ ମନା କରେ କି ନାଇଁ ମା, ଦେ ନା ଆଉ। ତ ସେଇଟାକୁ ମା ମୋତେ ଗାଳି କରୁଛି।
ନେ, ଗୋଟେ ନେଇଯା, ମୋ ହାତ ଇଏ ହାତ ଦେ, କିଛି ଅସୁବିଧା ନାହିଁ। ଖା ଖା, ମୁଁ ମୁହଁ ପୋଛିଦେବି।
ଆଗରୁ ନା ମୁଁ ପିହୁକୁ ସ୍କୁଲ ନେଇକି, ମାନେ 7 ମାସ ପର୍ଯ୍ୟନ୍ତ ମୁଁ ପିହୁକୁ ସ୍କୁଲ ନେବା ଆଣିବା କରୁଥିଲି। ମାନେ ଆକ୍ଚୁଆଲି ମୋର ଯେମିତି ଟପ୍ ଫ୍ଲୋର୍, ମୋତେ ଯିବା ବି ବହୁତ କଷ୍ଟ ହେଉଥିଲା। ମୁଁ ବେଳେବେଳେ ନା ସେଇଠି ଗୋଟେ ପାର୍କ ବି ଥିଲା, ମୁଁ ସେଇଠି ବସି ରହୁଥିଲି ଆଉ ଘରକୁ ଆସୁନଥିଲି। କିନ୍ତୁ ବାପା ଆସିଲା ପରେ ସିଏ ପିହୁକୁ ନେଇକି ମାନେ ନେବା ଆଣିବା କରିଦେଉଛନ୍ତି। ମାନେ ଆକ୍ଚୁଆଲି ପିହୁ ସ୍କୁଲ ଗାଡ଼ିରେ ଯିବାକୁ ଟିକେ ପ୍ରିଫର୍ କରେନି, ମାନେ ତାକୁ ଟିକେ ପସନ୍ଦ ନାହିଁ କ୍ୟାବ୍ରେ ଯିବା। ତ ତେଣୁ ମୁଁ ତାକୁ ନେଇକି ସବୁଦିନ ନେବା ଆଣିବା କରୁଥିଲି। ସେ ଦିନ ପଳେଇଲାଣି, କିନ୍ତୁ ମୁଁ ସେମିତି ଗରମ ବହୁତ ହେଉଥାଏ, ମୁଁ ସେ ପାର୍କରେ ନା ୱେଟ୍ କରିଥାଏ, କାହିଁକିନା ମୁଁ ଏତେ ଥର ଚଢ଼ିକି ଓହ୍ଲେଇକି ଆସିପାରିବିନି ବୋଲି କହିକି।
बाय बाय। तबीयत कैसे है बेटा? You bye. Bye Pihu.
ଦେଖିଲେ ତ ଫ୍ରେଣ୍ଡସ୍, ପିହୁ ଏବେ ସ୍କୁଲ ଯାଉଛି। ଏବେ ଟାଇମ୍ 7:30 ହେଲାଣି। ତ ମୁଁ ଯାଉଛି ଏବେ ଟିକେ ରେଷ୍ଟ କରିବି, ଖାଇବି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ବାଏ ବାଏ।